ଧନ୍ୱନ୍ତରୀ କୁହନ୍ତି ଯାହାକି ମୋ ଓଡ଼ିଆରେ। ତ ବହୁତ ଭଲ ଲାଗେ ଚାହା ଚାହାରେ ମିଶେଇ କଲେ ବହୁତ ଭଲ ଲାଗେ ଏମିତି କିଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଗାଇସ୍, ଏହାର ଗଛ ମାନେ ଏତେ ସାରା। ଦେଖନ୍ତୁ, ମାନେ ଏପଟୁ ହେଇଛି। ସେ ଏଇଟା ଭୁଲି ଯାଇଛି, ପକେଟରେ ଥିଲା। ଆଉ ଏଇନା ଜଷ୍ଟ ମନେ ପଡ଼ିଲା ତ ଏଇନା ବାହାର ହେଇଛି। ଏ ଦେଖ। Hey guys, good morning, welcome to my new vlog. ତ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି ଆଣ୍ଡ ଆମେ ବି ଭଲରେ ଅଛୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଏତେ ସୁନ୍ଦର ଭ୍ୟୁରୁ। ଏଇନା ମୁଁ ବାହାରେ ଅଛି। ତ ଆପଣ ଜାଣିଛନ୍ତି, ଆମ ଘର ପାଖରେ ମନ୍ଦାର ଗଛ ଅଛି। ସେ ମନ୍ଦାର ଗଛ ପାଖରେ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ଇଏ ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି, ବହୁତ ଭଲ ଲାଗୁଛି। ଆଉ ଇଏ ଦେଖ, କେତେ ସୁନ୍ଦର ହେଇଛି। ଦେଖ, ଏତେ ସାରା ହେଇଛି ଫୁଲ, ସବୁଆଡ଼େ ଖାଲି ଫୁଲ ଦେଖିବ। ପଛଆଡ଼େ ଦୁଆର ଅଛି, ତାପରେ ଦୁଆରେ ଯେମିତି ଚାହିଁବ ଦେଖିବ ଫୁଲ ଗଛ, ଏତେ ସାରା ଫୁଲ ହେଇଛି। ଆଉ ତ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆଉ ନୂଆ ବ୍ଲଗ୍ରେ। ତ ସବୁଦିନ ଭଳି ଆଜିର ବ୍ଲଗ୍ରେ ବି ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଏଇନା ସକାଳୁ ସକାଳୁ ବର୍ତ୍ତମାନ ଆଜି ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଇଛି, କାହିଁକିନା ମୁଁ ବ୍ଲଗ୍କୁ ଷ୍ଟାର୍ଟ ଇଏ ଏଡ଼ିଟ୍ କରିକି ଅପଲୋଡ଼ କଲି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ତ ଏଇନା ମୁଁ ସକାଳୁ ବାହାରିଛି ଏମିତି ହେଇକିରି। ତ ଏଇନା ମୁଁ ବାହାରିଛି, ଦୋକାନ ଆଡ଼କୁ ଯାଉଛି, କାହିଁକିନା ମାନେ କାଲି ବ୍ଲିଚିଂ ପାଉଡ଼ର ଆଣିବାର ଥିଲା, ତ ସେଇଟା ଆଣି ହେଲାନି, କାଲି ମିଳିଲାନି ଦୋକାନରେ। ତ ଆଜି ଦେଖିବା, ଆଜି ଯଦି ମିଳିବ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, କେଉଁଠିକୁ ଯାଉଛି ଆପଣମାନଙ୍କୁ ଦେଖିବା। ଆଉ ଏଇନା ବାହାରିଛି, ଆଉ ଗୋଟେ ଡ୍ରେସ୍ ପିନ୍ଧିଲି। ଆଉ ତ ମୁଁ ଏଇନା ଯାଉଛି ବଜାର ଆଡ଼କୁ, ତ ବଡ଼ ମାର୍କେଟ ଆଡ଼କୁ ଯିବା। ଆଉ ଏପଟେ ମିଳିବ ନା ନାହିଁ କହିହେବନି, ତ ମୁଁ ଭାବୁଛି ବଡ଼ ମାର୍କେଟ ଆଡ଼କୁ ଯିବା, ଆରାମସେ ସେପଟୁ କିଣି ଆଣିବା। ଆଉ ତ ଚଲୋ। ମୁଁ ପଳେଇ ଆସିଛି ବଡ଼ ବଜାର ଆଡ଼କୁ। ତ ମୁଁ ଅଛି ମା ଅମ୍ବିକା ମନ୍ଦିର ପାଖରେ। ଆଉ ଇଏ ଦେଖ, ତ ସାଇକେଲଟାକୁ ଏପଟେ ରଖିଲି। ମୁଁ ଆଜି ଆଉ ଗୋଟେ ସାଇକେଲ ଆଣିଛି, ରାଜର ଛୋଟ ସାଇକେଲ। ତ ଏଇଟା ଚଲାଇବା ପାଇଁ ବହୁତ ଥକା ଲାଗୁଛି ଗାଇଜ୍। ଆଉ ବଡ଼ଟା ମାନେ ଚଲେଇ ଚଲେଇ ଅଭ୍ୟାସ ହେଇଛି, ଛୋଟଟା ଚଲେଇବା ପାଇଁ ମାନେ ଥକା ଟିକେ ଲାଗୁଛି। ତ ହଉ ଗାଇଜ୍, ପହଞ୍ଚିଲୁ। ଆଉ ଏପଟେ ମନ୍ଦିର। ତ ଆମେ ଯିବା ଦୋକାନକୁ, ମିଳିବ ନା ନାହିଁ କହିହେଉନି। ତ ଚલો। ଆଉ ଫିର୍ ବି ଫାଇନାଲି ମିଳିଗଲା। ଆଉ ଇଏ ଦେଖ, ମିଳିଗଲା ନା, ଆମେ ଯିବା। ଆଉ ମୁଁ ମେଳା ପାଖକୁ ଆସିଛି। ଆଉ ଇଏ ଦେଖ, ଇଆଡ଼େ ମନ୍ଦିର ଅଛି, ମା ଅମ୍ବିକା ମନ୍ଦିର। ତ ମା ଅମ୍ବିକା ସମସ୍ତଙ୍କୁ ଭଲସେ ରଖନ୍ତି। ଆଉ ଆମକୁ ସେପଟେ ପାର କରିବା ପାଇଁ ପଡ଼ିବ। ଆଉ ସେପଟେ ସାଇକେଲ ଅଛି। ଆଉ ସକାଳେ ତ ଭିଡ଼ିଓ ନାହିଁ, ସନ୍ଧ୍ୟାରେ ବେଶୀ ଭିଡ଼ିଓ ହୁଏ। ଆଉ ଏଇନା ଆମର ଆଚାର ନେବାର ଅଛି, ତ ଦାଦି କହିଥିଲା ଆଚାର, ତ ନେଇକି ଯିବା। ଆଉ ଫାଇନାଲ୍ କିଣା ହେଲା। ଆଉ ଇଏ ଦେଖ ଆଚାର, ଆଉ ଏଇଟା ବ୍ଲିଚିଂ ପାଉଡ଼ର। ତ ଏଇନା ଯିବା। ଆଉ ସାଇକେଲଟା ସେପଟେ ଅଛି, ସାଇକେଲ ପାଖକୁ ଆସିଲେ। ଆଉ ଇଏ ଦେଖ, ଲେକିନ୍ ଆଜି ମେଳା ବୁଲିବା ନାହିଁ, ତ ଆମେ ଆସିଲେ ତ ଫାଇନାଲ୍ ମିଳିଗଲା। ଆଉ ଏପଟେ ଦେଖ, ଆଜି ଯାଇକରି ମୁଁ ଦେଖୁଛି ଏପଟକୁ ଠେକୁଆ ଛୁଆ ଆଉ ଚଢ଼େଇ ଗୁଡ଼ା ଅଛନ୍ତି ଏତେ ସାରା। ଆଉ ଇଏ ଦେଖ, ଫାର୍ଷ୍ଟ ଟାଇମ୍ ଦେଖୁଛି, ତ ବହୁତ ଭଲ। ଲେକିନ୍ ଏମିତି ଗାଡ଼ି ଭିତରେ ରଖିଛନ୍ତି, ସେଇଟା ଭଲ ଲାଗୁନି। ଆଉ ଇଏ ଦେଖ, ତ ଚલો ଫ୍ରେଣ୍ଡ, ଯିବା। ଆଉ ଜଷ୍ଟ ପହଞ୍ଚିଲି। ତ ଇଏ ଦେଖ, ଆଚାର ଟ୍ରାଏ କରୁଛୁ, ମାନେ ମେଳାରୁ ଆଣିଛୁ ନା, ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ଆଣିଛି ମୁଁ। ତ ମେଳାରୁ ଦେଖିବେ କେମିତି ଲାଗୁଛି। ଆଉ ଦାଦି ଖାଉଛନ୍, କେମିତି ଲାଗୁଛି ଦାଦି? ରାଜ କୁହ, କେମିତି ଲାଗୁଛି? ବିଲେଇ, କେମିତି ଲାଗୁଛି ଆଚାର? ହେଁ, ଆଚାର କେମିତି ଲାଗୁଛି? ଫାଇନାଲ୍ ଆମର ବ୍ଲିଚିଂ ପାଉଡ଼ର ଜରିରେ ଖୋଲି ଦେଇକରି ଏଇନା ଏମିତି ଜରିରେ ପ୍ୟାକିଂ ହେଇଛି, ତାପରେ ଏଥିରେ ଜରି ବାନ୍ଧା ହେଇଛି ଏମିତି। ତ ଏଇନା ଆମର ଦିଆଯିବ। ଆଉ ଦେଖନ୍ତୁ କେମିତି ଦିଆଯାଉଛି। ଆଉ ଇଏ ଦେଖନ୍ତୁ। ଏଇନେ ଜଷ୍ଟ ଫ୍ରେଶ୍ ହେଇଗଲୁ। ଆଉ ସବୁଆଡ଼େ ପୁରା ବ୍ଲିଚିଂ ପାଉଡ଼ର ଦେଇ ଦେଇଛୁ ଆଜି। ଆଉ ଆଜି ବର୍ଷା ହେଇନି ଟାଇମ୍, ନହେଲେ ବର୍ଷା ହୁଏ, ଡେଲି ବର୍ଷା ହୁଏ ଆମ ଏପଟେ। କିନ୍ତୁ ଆଜି ଟିକେ ଟାଇମ୍ ଟିକେ ଆଗେଇ ଗଲା ଆଉ ବର୍ଷା ଟିକେ ପଛେଇ ଗଲା। ଆଉ କିସ କରୁଛି କି ଆମ ବର୍ଷା ପାଗରେ ସୁନ୍ଦର ପାଗ ହେଇଛି ଦେଖ, ପୁଣି ବର୍ଷା ଆସୁଛି ଏମିତି ଲାଗୁଛି। ଆଉ ଦିନ ପରେ ଆଉ ଦେଖା ହେବା, ଦେଖିବା ଆଜି ବର୍ଷା ଆସିବ ନା ନାହିଁ। କାରଣ ମୋ ସହିତ ଏଇନା କିସ ହେଇଛି ଆପଣମାନଙ୍କୁ ଦେଖାଉଛି। ଇଏ ଦେଖ, 80 ଟଙ୍କା ପକେଟରେ ଥିଲା ଆଉ ପୁରା ଭିଜି ଯାଇଛି, ଶୁଖେଇବାକୁ ପଡ଼ିବ ଏଇନା। ଆଉ ମାନେ ମୁଁ ଭୁଲି ଯାଇଛି, ମାନେ ବ୍ଲିଚିଂ ପାଉଡ଼ର ଦେଉଥିଲି ନା, ସେପଟୁ ଆସିଲି ଡାଇରେକ୍ଟ, ମାନେ ଏଗୁଡ଼ା ଟିକେ ଦେଉଥିଲି, ତାପରେ ମୁଁ ଏଇଟା ଭୁଲି ଯାଇଛି, ପକେଟରେ ଥିଲା। ଆଉ ଏଇନା ଜଷ୍ଟ ମନେ ପଡ଼ିଲା, ତ ଏଇନା ବାହାର ହେଇଛି। ଏ ଦେଖ।
କାହାର କାହାର ଏମିତି ମନେ ପଡ଼େନି ଗାଇସ୍, ଆମର ମନେ ପଡ଼େନି କେଉଁଦିନ କେମିତି। ଆଉ ଇଏ ଦେଖ, ଯଦି ମନେ ନ ପଡ଼ିଥାନ୍ତା, ପକେଟରେ ହିଁ ଥାନ୍ତା ଏମିତି। ଇଏ ସୁଟ୍କୁ ଏତେ ଏମିତି କାଚିନି, ତ ସେଥିପାଇଁ ପୁରା ସେଫ୍ଟି ହେଇକି ଅଛି ଆଉ ଭଲ ଅଛି। ବର୍ତ୍ତମାନ ବାହାରିଛି ବାହାର ଆଡ଼କୁ ଯିବା ପାଇଁ। ଆଜି ବର୍ଷା ହେଉନି, ପାଗ ବହୁତ ଭଲ ଅଛି। ଖେଳୁଥାଏ। ମୁଁ ଯାଉଛି ବାହାର ଆଡ଼କୁ ଆଉ ଯିବା ସମୟରେ କିଛି ଜିନିଷ ଦେଖାଉଛି ଆପଣମାନଙ୍କୁ, ବହୁତ ଖୁସି ଲାଗିବ ଆପଣମାନଙ୍କୁ। ଆମ ରାଜ ଭାଇଙ୍କର ଟେକ୍ନିକ୍ ଚାର୍ଜ, ମୋବାଇଲକୁ ଚାର୍ଜ ବସେଇବାର।
ଦେଖ, ଟୋପି ଉଠେଇବି।
ଇଏ ଦେଖ ଗାଇସ୍।
ଚାର୍ଜ ହବନି, ଦେଖ, ଟୋପି ରଖିବି। ଦେଖ ଗାଇସ୍, ଚାର୍ଜ ହେଲା, ଦେଖିଲା ଆଉ।
ତ ଏମିତି କଥା ଆଉ ଗାଇସ୍, ଚାର୍ଜ ନହେଲେ ଯେମିତି ହେଲେ ବି ତ ଚାର୍ଜ କରିବା ପାଇଁ ପଡ଼ିବ ଆଉ ସେଥିପାଇଁ ଟେକ୍ନିକ୍ ଟିକେ ଲଗେଇଛନ୍ତି ଆମ ରାଜ ଭାଇ। ଆଉ ତ ଚାଲନ୍ତୁ ଗାଇସ୍, ବାହାର ଆଡ଼କୁ ଯିବା। ଆଉ ହେ ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ ପହଞ୍ଚି ଯାଇଛି ଯେଉଁଠିକି ମୁଁ ଆସିବି ବୋଲି। ତ ସେପଟକୁ ମୁଁ ପହଞ୍ଚି ଯାଇଛି। ସାଇକେଲକୁ ମୁଁ ସେପଟେ ରଖିଛି ରାସ୍ତା ଧାରେ। ତାପରେ ଟିକେ ମାନେ ଟିକେ ପଳେଇ ଆସିଛି ଭିତର ଆଡ଼କୁ। ଆଉ ଏପଟେ ମସ୍ତ ଛୋଟ ମାନେ ପୋଖରୀ ଅଛି। ଆଉ ଏପଟେ ସାମ୍ନାରେ କିଛି ଏମିତି କିଛି ଭ୍ୟୁ, ଆଉ ଭ୍ୟୁ ଲେକିନ୍ ମସ୍ତ ଅଛି ଫ୍ରେଣ୍ଡ। ଇଏ ଦେଖନ୍ତୁ। ଆଉ ଏଇନା ବର୍ଷା ପାଗ ହେଇଛି ନା, ସେଥିପାଇଁ ମାନେ ଏତେ କ୍ଲିଅର୍ ଦେଖାଯାଉନି। ତ ଟିକେ ଖରା ଥିଲେ ବହୁତ ଭଲ ଲାଗେ ଏପଟକୁ। ଆଉ ଏଇନା ବର୍ଷା ହେଇଛି, ସେପଟୁ ଯାଇ ହେଉନି। ଇଏ ଦେଖନ୍ତୁ, ସେପଟକୁ ଯାଇ ହେଉନି, ନହେଲେ ସେପଟେ ପୁରା ଘାସ ଗୁଡ଼ା ବଢ଼ିଥାଏ, ବହୁତ ଭଲ ଲାଗେ। ତାପରେ ସେପଟକୁ ଆସିଥିଲି, ମାନେ ଦେଖିଲି ମାନେ ପାଣି ଗୁଡ଼ା ଜମା ହେଇଛି, ମାନେ ପାଣି ହେଇଛି, ତ ସେ ଭିତର ଆଡ଼କୁ ଯାଇ ହେବନି। ତ ସେଥିପାଇଁ ମୁଁ ସେପଟ ରହିଲିନି, ତାପରେ ମୁଁ ଏପଟକୁ ପଳେଇ ଆସିଲି। ଆଉ ଏମିତି କିଛି ଭ୍ୟୁ ମିଳିଲା। ଆଉ ଇଏ ଦେଖନ୍ତୁ, ବହୁତ ଭଲ ଲାଗୁଛି। ଲେକିନ୍ ତା ପାଣି କଲର୍ ତ ଦେଖ କେମିତି ଅଛି। ସେପଟେ ରାସ୍ତା ଅଛି। ନା ଆଉ ଟିକେ ତ ଫ୍ରେଣ୍ଡ, ମୁଁ ନା ଆଉ ଟିକେ ଆଗ ଆଡ଼କୁ ଆସିଛି, ତ କିଛି ଦେଖିବା ପାଇଁ ମିଳିଲା। ତ ଚલો, ଆପଣମାନଙ୍କୁ ଦେଖୁଛି। ଆଉ ଏପଟେ କେହି ରହନ୍ତି ନାହିଁ ବୋଧେ, ଏପଟେ ଦେଇ ଯାଉଛି। ଆଉ ପଛରେ ରୋଡ଼ ଅଛି, ସାଇକେଲ ଏଠି ରହିଲା। କିସ ଗୁଡ଼ା ମୁଁ ଜାଣିପାରିଲିନି, ତ ସେଥିପାଇଁ ମୁଁ ଭାବିଲି ପାଖକୁ ଯିବା। ଆଉ ମୁଁ ଏଇନା ବର୍ତ୍ତମାନ ପଳେଇ ଆସିଛି। ଏଇଟା କୁହନ୍ତି ଧନ୍ୱନ୍ତରୀ। ତ ଏଇଟା ଚାହାରେ ମିଶାଯାଏ, ବହୁତ ଭଲ ଲାଗେ। ଓ ଏହାର ସ୍ମେଲ୍ ଯେଉଁ ହେଉଛି ଫ୍ରେଣ୍ଡ, କୁହନି, ବହୁତ ଭଲ ସ୍ମେଲ୍ ହେଉଛି। ଆଉ ଏତେ ସାରା ଚାଷ ହେଇଛି, ବହୁତ ଭଲ। ମୁଁ ସେପଟେ ଥିଲି, ସେପଟୁ ମୁଁ ଜାଣିପାରିଲିନି, ତ ଲୋକ ନାହାନ୍ତି। ଇଏ ଦେଖ, ବନ୍ଦ ଅଛି ଘର। ଆଉ ମୁଁ ପଳେଇ ଆସିଲି। ଇଏ ଦେଖ, ଏମିତି କିଛି। ଆଉ ସେପଟେ ଆସିବା ପାଇଁ ବି ଜାଗା ଅଛି, ତ ସେଥିପାଇଁ ମୁଁ ଆସିପାରିଲି। ଆଉ ଧନ୍ୱନ୍ତରୀ କହନ୍ତି ଯାହାକି ଲେମନ୍ ଘାସ, ତ ଧନ୍ୱନ୍ତରୀ କହନ୍ତି ଯାହାକି ମୋ ଓଡ଼ିଆରେ। ତ ବହୁତ ଭଲ ଲାଗେ, ଚାହାରେ ମିଶେଇ କଲେ ବହୁତ ଭଲ ଲାଗେ, ଏମିତି କିଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଗାଇସ୍, ଏହାର ଗଛ ମାନେ ଏତେ ସାରା। ଦେଖନ୍ତୁ, ମାନେ ଏପଟୁ ହେଇଛି ସେପଟ ପର୍ଯ୍ୟନ୍ତ, ଆଉ ଏପଟେ ବି ହେଇଛି। ଇଏ ଦେଖ, ଏତେ ସାରା, ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡ। ମୁଁ ଆଗରୁ ଯଦି ଜାଣିଥାନ୍ତି, ଏପଟ ଜଲ୍ଦି ହିଁ ଆସିଥାନ୍ତି। ମୁଁ ଜାଣିନଥିଲି ଏପଟେ ଏମିତି ଚାଷ କରାହେଇଛି ବୋଲି। ଫାର୍ଷ୍ଟ ଟାଇମ୍ ଦେଖୁଛି ନା, ଟିକେ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି। ତ ଏଇନା ଆମେ ଯିବା। ଆଉ ବର୍ଷା ବି ହାଲକା ହାଲକା ହେଉଛି, ତ ଯଦି ଜୋର ବର୍ଷା ହେଇଛି କିସ କରିବା ଜାଣି ହେବନି, କାହିଁକିନା ଏପଟେ ମୁଁ ଦେଖିନି ଜାଗା ଗୁଡ଼ା, ଫାର୍ଷ୍ଟ ଟାଇମ୍ ଆସୁଛି ଏପଟକୁ। ଆଉ ତ ଏଇଟା ଦେଖିକି ବହୁତ ଭଲ ଲାଗିଲା। ମୁଁ ଭାବୁଛି ଗୋଟେ ନହେଲେ ଦୁଇଟା ନେଇକି ଯିବା। ଆଉ କି ନେଇକି ଯାଉଛି। ଆଉ ଦାଦିଙ୍କୁ ଦେଖେଇବା ଏଗୁଡ଼ା କ'ଣ ବୋଲି। କେତେ ତିନୋଟା ନେଇକି ଯାଉଛି। ଇଏ ଦେଖ, ଘରେ କେହି ନାହାନ୍ତି, ଏମାନେ ଚାଷ କରିଛନ୍ତି ବୋଧେ। ଆଉ thank you କହିବାକୁ ଚାହେଁ, କାହିଁକିନା ଏଲୋ କଲେ ଏଠିକୁ ଆସିବା ପାଇଁ ଫାଷ୍ଟ। ତାପରେ ଏଇଟା କିଛି ନେଇକି ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଏଇନା ଆଉ ଘର ଆଡ଼କୁ। ଆଉ ବର୍ଷା ବି ଆସୁଛି, ତ ଜୋର ଆସିପାରେ। ଆସିଲି ଘରକୁ ଆଉ ଏଇଟା ନେଇକି ଆସିଛି। ଆପଣମାନଙ୍କୁ କହିଥିଲି ଦାଦିଙ୍କୁ ପଚାରିବା ଏଗୁଡ଼ା କ'ଣ, ତ ଚିହ୍ନି ପାରୁଛନ୍ତି କି ନାହିଁ ପଚାରିବା। ଆଉ ଦେଖ ନା କିସ ଏଇଟା, କୁହ ରାଜ, କୁହ, ଜାଣିଛୁ ଯଦି କହିବୁନି।
ମୁଁ ଏ ଗଛଟା ଦେଖିଛି।
କୁହ।
ହେଲେ ନାଁଟା ଜାଣିନି।
କୁହ, ତୁମେ ଯଦି କହିପାରିବ, ତୁମେ ଗୋଟେ ପିଠା କିଣିଦେବ।
ତାହେଲେ ନା ନା ନିୟଲିକା ଓଲା କାଣା ଦୁମ୍ବଲିକା ନିକା।
ହଁ, କୋଉ ଗଛଟା କୁହ?
ନିକା ଓଲା କାଣା ତ ନିକା ମାନେ ନିକା ତ ନିକା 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 ତ ଓଲା କାଣା ତ।
Phome bin. Phome bin.
Kali ka dega.
ଦାଦି କୁହ। ହାଜି ଆରେ ଚାହାରେ ମିଶାଇ କୁନିଆ।
ଚାହାରେ।
ହୁଁ।
ଛାଡ଼ତେ।
ଶୁଅନ୍ତୁ ନା କାମ ଶୁଣ ଇଏ ଚେନା को। ଏଇନା ବର୍ତ୍ତମାନ ରୁମ୍ରେ ଅଛି। ଆଉ ମୁଁ ଦାଦିମାନଙ୍କୁ ପଚାରିଲି, ସେମାନେ କହିପାରିଲେନି। ତ ମୁଁ ତ ଆପଣମାନଙ୍କୁ କହିଦେଇଛି ଆଗରୁ ହିଁ ଏଟା କେଉଁଠି କିସଟା ବୋଲି। ତ ଫ୍ରେଣ୍ଡ, ଏମିତି ହିଁ ଆଉ ଦେଖା ହେବା ପରେ ଏଇନା ପହଞ୍ଚିଲୁ। ଆଉ ଏଇନା ଜଷ୍ଟ ଘରକୁ। ଫ୍ରେଣ୍ଡ, ଏଇନା ଜଷ୍ଟ ଆମେ ଖାଇଲୁ, ତାପରେ ଯେ ଏଇନା ରୁମ୍ରେ ଅଛୁ ଆଉ ସବୁଦିନ ଭଳିଆ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଆଉ ଗୋଟେ ଫ୍ରେଣ୍ଡ, ଆଜି ସକାଳୁ କିଛି ହେଇଛି ନା, ମୋବାଇଲ ପଡ଼ିଯାଇଛି, ମାନେ ଗ୍ଲାସ୍ ଟିକେ ଫାଟିଗଲା। ଆଉ ସାଇଡ଼୍ରେ ଟିକେ ଯେଉଁଠି ଫାଟେ ସେଇ ସାଇଡ଼୍ରେ ହିଁ ଆମର ବେଶୀ ଫାଟେ, ମାନେ ଗୋଟେ ସାଇଡ଼୍ରେ ହିଁ ବାଜେ, ବେଶୀ ବାଜେ ବୋଧେ। ଆଉ ମାନେ ଯେଉଁଦିନ ବି ହୁଏ ସେ ସାଇଡ଼୍ରେ ହିଁ ହୁଏ। ତ ହାଲକା ସା ଫାଟିଛି ଆଉ ମାନେ ଏତେ କିଛି ଫାଟିନି, ଭଲ ହେଇଛି। ଆଉ ନହେଲେ ଗାସ୍ ଯଦି ଯାହା ହେବ ମାନେ ଚେଞ୍ଜ କରିବା ପାଇଁ ବି ଆଉ କିଛି ନାହିଁ, ପଇସା ଫଇସା କିଛି ନାହିଁ। ଯଦି ଖରାପ ହେଇଛି ବହୁତ ମୁସ୍କିଲ ଫ୍ରେଣ୍ଡ। ଆଉ ଗୋଟେ ହିଁ ମୋବାଇଲରେ କାମ ହେଉଛି। ତ ଭଗବାନ କୃପା ସେ କିଛି ହେଇନି ଏମିତି କିଛି ମୋବାଇଲର, ଭଲ ହେଇଛି ସେଇଟା ହିଁ। ତ ଫ୍ରେଣ୍ଡ, ଏମିତି ହିଁ ଆଜିର ବ୍ଲଗ୍କୁ ଏଣ୍ଡ କରିବା। ନେକ୍ସଟ ବ୍ଲଗ୍ରେ ଦେଖା ହେବା ଜରୁର। ଏଇ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିକି ଯାଆନ୍ତୁ ଭିଡ଼ିଓକୁ, ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛି ତ ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ବାଏ ଆଣ୍ଡ ସମସ୍ତଙ୍କୁ ଜୟ ଜଗନ୍ନାଥ। Thank you for watching, bye.